ଜିଲ୍ଲା ଗଞ୍ଜାମ ଜଗନ୍ନାଥ ପ୍ରସାଦ ନିକଟସ୍ଥ କାଦୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲିଆଗଡ଼ ସ୍ଥାନ ବାସୁପଲ୍ଲୀ ଗ୍ରାମର ଧୋବା ନାୟକ, ବୟସ 47। 2 ବର୍ଷ ହେଲା ଗାଈ ଆଘାତରେ ସମ୍ପୂର୍ଣ୍ଣ ଗୋଡ଼ଟି ବାମ ପାର୍ଶ୍ୱରେ ଭାଙ୍ଗିଯାଇଛି। ହେଲେ ପୁଅ ରାମଚନ୍ଦ୍ର ନାୟକ କର୍କଟ ରୋଗରେ କଟକ ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ରକ୍ତ ଦେବାକୁ ପଡୁଛି। ସେ ନିଜେ ଠିଆ ହୋଇପାରୁନାହାନ୍ତି କିମ୍ବା ପରିବାରକୁ ଠିଆ କରିପାରୁନାହାନ୍ତି, କାରଣ ନିଜ ଗୋଡ଼ ଭାଙ୍ଗିଯାଇଥିବା ଅବସ୍ଥାରେ ଅର୍ଥ ସାଜିଛି ବାଧକ। ସ୍ତ୍ରୀ ପିନ୍ଧୁଥିବା ଲୁଗା କପଡ଼ାରେ ଗୋଡ଼କୁ ଘୋଡ଼ାଇ ରଖି ଶରଣକୂଳ ଘରୋଇ ଚିକିତ୍ସା କେନ୍ଦ୍ରରେ ଶାଶୁଘରେ କମସରଗଡ଼ରେ ରହି କାନ୍ଦି କାନ୍ଦି ଲୁହରେ ପରିବାର ଜୀବନ ବିତାଉଛନ୍ତି। ଏଣେ ରାତି ପାହୁ ପାହୁ ପୁଅ ପାଇଁ ବ୍ଲଡ ଯୋଗାଡ଼ କରିବା ପାଇଁ ପ୍ରତ୍ୟେକ ରାତ୍ରି ନିଦ ନାହିଁ ମା କସ୍ତୁରୀ ନାୟକ, ବୟସ 36। ଆଖିରେ ଲୁହରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅ ରାମଚନ୍ଦ୍ରକୁ ନେଇ କଟକ ଯାଇ ଯାଇ ନିଜର ବାସଗୃହଟି ବିକି ସାରିଲେଣି। ବାକି ରହିଲା ନିଜ ବାପା ମା ସାହାଯ୍ୟ ଓ ସହାନୁଭୂତି ଦେଲେ ହେଲେ ଦିନ ମଜୁରୀ ସବୁବେଳେ ମିଳେ ନାହିଁ। ରାମଚନ୍ଦ୍ରର ମାମୁଁ ଆସ୍କାରେ ଲେବର କାମ କରି ଯାହା ରୋଜଗାର କରନ୍ତି ପେଟକୁ ଦାନା ନିଅଣ୍ଟ। କେମିତି ଚଳିବ ବୃଦ୍ଧା ବାପା ମା? ଚମ ଥରଥର ଅବସ୍ଥାରେ ଥକି ପଡ଼ିଛନ୍ତି। ତଥାପି ଝିଅ ଜ୍ୱାଇଁ ଓ ନାତିକୁ ଆଶ୍ରୟ ଦେଇ ଜୀବନ ବଞ୍ଚାଇବା ପାଇଁ ଗ୍ରାମର ଆଲୋକ ନାୟକ, ବିଦେଶୀ ମାଝୀ, ଜଗା ଦାସ, ନାରାୟଣ ନାୟକ, ରାଜକୁମାର ନାୟକ, ହଟିଆ ପ୍ରଧାନ ଏବଂ ରାମଚନ୍ଦ୍ରର ମାମୁଙ୍କ ସାଙ୍ଗ 12 ଜଣ 2 ବର୍ଷ ହେଲା ବ୍ଲଡ ଦିଆଚାଲିଛି। ହେଲେ କୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ସଫଳ ହେଉନାହିଁ। ମା କସ୍ତୁରୀ ନାୟକ ନିଜ ପୁଅ ଓ ସ୍ୱାମୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିରୁପାୟ ହୋଇ ସରକାରଙ୍କୁ ଆକୁଳ ନିବେଦନ କରି କହିଛନ୍ତି, ଯାହା ଓଡ଼ିଶା ହାଲଚାଲ ମାଧ୍ୟମରେ ବିନମ୍ର ନିବେଦନ କରିଛନ୍ତି ଯେ ଆମକୁ ମାଗଣା ସ୍ୱାସ୍ଥ୍ୟ ସେବା ଦ୍ୱାରା ସୁଯୋଗ ମିଳିଲେ ନିଶ୍ଚିତ ମୋ ପରିବାରକୁ ବଞ୍ଚାଇ ପାରିବି ଓ ବାସହରା ହୋଇଥିବାରୁ ବାସଗୃହ ଖଣ୍ଡେ ଯଦି ସରକାର ଯୋଗାଇ ଦେବେ, ମୁଁ ପୁଣି ମୋ ଗ୍ରାମରେ ରହି ବାସବାସ କରିପାରିବି। ଟଙ୍କା ଅଭାବରୁ ଦୀର୍ଘଦିନ ଧରି ମୋ ପୁଅ ଓ ସ୍ୱାମୀ ରୋଗଶଯ୍ୟା ହୋଇ ପଡ଼ି ରହିଛୁ। ଦୟାକରି ଯଦି କୌଣସି ପ୍ରଶାସନିକ ମାଗଣା ଚିକିତ୍ସା ଯୋଗାଇ ଦେବେ, ମୁଁ ଆଉ ମୋ ସ୍ୱାମୀ ଏବଂ ପୁଅ ଦ୍ୱୟ ହୁଏତ ବଞ୍ଚିଯିବେ।
ଭାଇ, ଆପଣ ଏଇ ଯେଉଁ ପରିବାର ବିଷୟରେ ଆପଣ ପାଖରେ ରହୁଛନ୍ତି, ସେମାନଙ୍କର ଗତିବିଧି ଯାହା ହେଲେ ଆପଣଙ୍କ ପାଖରେ ଟିକେ ନଜର ରହିଛି, କେମିତି ସେ ଏ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ବାପ ପୁଅ, ତାରି ଭିତରେ ବୃଦ୍ଧ ମା ଅଛନ୍ତି, ଶାଶୁ ମା, କେମିତି ଦେଖୁଛନ୍ତି ତାଙ୍କ ଚଳଣି, କେମିତି କ'ଣ ତାଙ୍କର ନିଜ ଦେହ ଖରାପ ହେଇଛି, କେମିତି କ'ଣ ଆପଣଙ୍କ ଗାଁରେ କେହି ସାହାଯ୍ୟ କିଏ କରୁଛନ୍ତି?
ହଁ, ସାହାଯ୍ୟ କେହି କରୁନାହାନ୍ତି। ତାଙ୍କ ପାଖରେ ଯାହା ପଇସା ପତ୍ର ଥିଲା, ଘର ଦ୍ୱାର ଯାହା ଥିଲା, ସବୁ ବିକା କରିଦେଇଛନ୍ତି। ତେଣୁ ତୁମର ଇଏ ତରଫରୁ, ସରକାର ତରଫରୁ ଯାହା କିଛି ସାହାଯ୍ୟ ମିଳୁଛି, ସେମାନେ ଉପକୃତ ହେବେ।
କେତେ ବର୍ଷ ହେଲା ଏଇଭଳିଆ ପଡ଼ିଛନ୍ତି ରୋଗ ଶଯ୍ୟାରେ?
ରୋଗ ଶଯ୍ୟାରେ ତାଙ୍କୁ ଦେଢ଼ ବର୍ଷ ଖଣ୍ଡେ, 2 ବର୍ଷ ଖଣ୍ଡେ ହେଲାଣି ପୁଅଟାକୁ। ଆଉ ଏବେ ତ ତାଙ୍କ ଜ୍ୱାଇଁଟା 6 ମାସ ଖଣ୍ଡେ ହେଇଛି।
ତାଙ୍କ ଜ୍ୱାଇଁ ନା କ'ଣ?
ତାଙ୍କ ଜ୍ୱାଇଁ ନା ଧୋବା ନାୟକ।
ଧୋବା ନାୟକ। ଆଉ ପୁଅ ନା?
ପୁଅ ନା ତାଙ୍କର କ'ଣ ଭଲ ରାମଚନ୍ଦ୍ର ନାୟକ।
ଆଉ ତାଙ୍କର ଘର ଦ୍ୱାର ବି?
ଘର ଦ୍ୱାର ବି ମଧ୍ୟ ବିକି ଦେଇଛନ୍ତି, କ'ଣ ଆଉ ଅଳ୍ପ ଅଛି ଜାଗା।
ମା ବାପା ଅଛନ୍ତି, ବାପା କ'ଣ କରନ୍ତି?
ବିଲବାଡ଼ି କର ଧରି ଖାଇବା।
ସେ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି, ବିଲକୁ ଯାଇଛି।
ସିଏ ଦିନ ମଜୁରୀ କାମ କଲେ, ଚାଷବାସ ଟିକେ କଲେ ଆପଣଙ୍କର ପାଞ୍ଚଟି ପରିବାର ଚଳୁଛନ୍ତି। ବିଲବାଡ଼ି ବି ନାହିଁ।
ଗୋଡ଼ ବାପା
ଆଉ କରିପାରୁନାହାନ୍ତି।
ଗାଡ଼ିରେ ଟିକେ କରିଦଉଛୁ ଭଲ ଟିକେ।
ଆପଣ ଦେଖୁଥିଲେ ଛାତି ଥରା ଆଉ ଆଖିରେ ଲୁହ ମଲାଟ ବାନ୍ଧି ଦେଉଛି ତାଙ୍କର ଜୋଇଁ ପୁଅ ନାତି ପାଇଁ। ତାଙ୍କ ଘରେ ଯାହା ଖାଇବା ମୁଠାକ ରୋଷେଇ କରି ସାରିଲା ପରେ କାନ୍ଦ କାନ୍ଦ ଆଖି ଛଳ ଛଳ ଲୁହରେ ସେ ଆଧାର ବି ପେଟକୁ ଯାଉନି। କେବେ ସେ ଏ ରୋଗଶଯ୍ୟାରୁ ଧୋବା ନାୟକ, ରାମଚନ୍ଦ୍ର ନାୟକ ବାପ ପୁଅ ଉପକୃତ ହେବେ, ତାହା ଆମର ଏଇ ଗ୍ରାମବାସୀ ଆପଣମାନଙ୍କୁ ପ୍ରତିକ୍ରିୟା ରଖିଥିଲେ। ମୁଁ ଏତିକି ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ ଅନୁରୋଧ କରିବି, ସରକାରଙ୍କର ବିଭିନ୍ନ ଯୋଜନା, ବିଜୁ କାର୍ଡ଼ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ଆଉ ବିଭିନ୍ନ ପ୍ରକାର ଯେଉଁ ରୋଗୀମାନଙ୍କ ପାଇଁ ସୁବିଧା ଅଛି, ସେ ସୁବିଧା ସୁଯୋଗ ଯଦି ଏଇ କରିବାକୁ ମିଳନ୍ତା, ତାହେଲେ ନିଶ୍ଚିତ ରୂପେ ସରକାରଙ୍କର ଯୋଜନାଟି ସଫଳ ରୂପାୟନ ହୋଇପାରନ୍ତା। ଏତିକି କହିବି, ଯେଉଁ ଧୋବା ନାୟକଙ୍କ ଘରେ ଆମେ ଉପସ୍ଥିତ ରହିଛୁ, ସେ ଧୋବା ନାୟକଙ୍କ ଗୋଡ଼ଟି ଯଦି ସିଧା ହୋଇପାରନ୍ତା, ସେ ନିଶ୍ଚିତ ତାଙ୍କ ପରିବାରକୁ ସେ ସମ୍ଭାଳି ପାରନ୍ତେ। ବୁଢ଼ା ଶ୍ୱଶୁର ବାପା ଦିନ ମଜୁରୀ କାମ କରି ଆସିଲା ପରେ ଘରକୁ ସନ୍ଧ୍ୟା ହେଇଗଲା ପରେ କେବଳ ତାଙ୍କ ପରିବାରରୁ ଖାଦ୍ୟ ପରିବର୍ତ୍ତେ ଆଖିର ଲୁହ ଛଳ ଛଳରେ ଦିନ ରାତି ଘଣ୍ଟା ଘଣ୍ଟା ଧରି ସମୟ ଅତିବାହିତ ହୋଇପଡ଼େ। ଏଣୁ ଶୁଣିବା ତାଙ୍କ ସ୍ତ୍ରୀଙ୍କ ପାଖରୁ ପ୍ରତିକ୍ରିୟା। ଆପଣଙ୍କର ବାପା ଯାଆନ୍ତି ଦିନ ମଜୁରୀ କାମ କରି,
କିଛି କରିପାରୁନି।
ତାପରେ ଘରକୁ ସନ୍ଧ୍ୟା ହେଲେ ଫେରନ୍ତି, ତଥାପି କରିପାରୁନାହାନ୍ତି। ଆସିଲା ପରେ ଘରକୁ ସିଏ କ'ଣ ଆପଣଙ୍କୁ ସାହସ ଦିଅନ୍ତି? ବାବା କ'ଣ କୁହନ୍ତି ବାପା?
ଯାହା ତମ ଭାଗ୍ୟରେ ରଖ, ଆଉ ମୋର କିଛି ଉପାୟ ନାହିଁ।
ଧନ୍ୟବାଦ। ଜୋଇଁ ପୁଅ ଝିଅ ଦେଲା ପରେ ମଧ୍ୟ ଆପଣଙ୍କର ନାତି ଆଉ ଆପଣଙ୍କ ଜୋଇଁ ପୁଅ ନିକଟସ୍ଥ ଗାଁଙ୍କ ବାସୁପଲ୍ଲୀରେ ବିବାହ କରିଥିଲେ ଆପଣଙ୍କ ଝିଅକୁ, କିନ୍ତୁ ଜୋଇଁ ପୁଅଙ୍କର ଗୋଡ଼ ଭାଙ୍ଗିବା ଅବସ୍ଥା ଏଭଳିଆ ଆମେ ଟିକେ ଦେଖିଛୁ। ଆଉ ନାତିର ମଧ୍ୟ କ୍ୟାନ୍ସର, ତାଙ୍କୁ ବ୍ଲଡ଼ ଦରକାର ପଡ଼େ। ଏଇ ପରିସ୍ଥିତିରେ ଆପଣ କେମିତି ସାମ୍ନା କରୁଛନ୍ତି ଏ ସମସ୍ୟା? ଏ ଦୁଃଖ ଏ ଯେଉଁ ଦୁଃଖ ପଡ଼ୁଛି ପାଖରେ ଆସି ପୁଣି ଅଛନ୍ତି, ଆପଣ କେମିତି ଆର ଗତି କେମିତି ଆପଣ ଦେଖୁଛନ୍ତି? କ'ଣ କଷ୍ଟ କରିବାକୁ ପଡ଼ୁଛି? ତାଙ୍କର ଦାୟିତ୍ୱ ଆପଣ ସମ୍ପୂର୍ଣ୍ଣ ତୁଲଉଛନ୍ତି?
ଆମର ବି କ'ଣ ଭଗବାନ।
ତଥାପି କ'ଣ ଚାହୁଁଛନ୍ତି ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ କ'ଣ?
କ'ଣ ସାହାଯ୍ୟ ଟିକେ କରିଥିବେ।
ଏଠି ଆପଣ ସିଧାସଳଖ ଦେଖିବେ, ଆମର ଜଗନ୍ନାଥ ପ୍ରସାଦ ନିକଟସ୍ଥ କମସରଗଡ଼ଠାରେ ଏକ ପରିବାର ଯେଉଁ ଦୁଃଖ, ଯେଉଁ ରୋଗଶଯ୍ୟାରେ ବାପ ପୁଅ ରହିଛନ୍ତି, ତାଙ୍କ ଶାଶୁ ମା କୋହ ଭରା କଣ୍ଠରେ କାନ୍ଦୁଛନ୍ତି। ତାଙ୍କର ଯେଉଁ ପୁଅଙ୍କର ଗୋଡ଼ ଭାଙ୍ଗିଛି ଆଉ ନାତିଙ୍କର କ୍ୟାନ୍ସର, ସେହି ପରିସ୍ଥିତିରେ ସେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି, ସେ ନିଜେ ନା ସିଧା ଠିଆ ହେଇପାରୁଛନ୍ତି ନା ଚାଲବୁଲ କରିପାରୁଛନ୍ତି। ତାଙ୍କୁ ସେଇ ରୋଗ ଶଯ୍ୟାରେ ପଡ଼ି ରହିଥିବା ପୁଅ, ସ୍ତ୍ରୀ, ଶାଶୁ ଟେକା ନେବା ଆଣିବା କରୁଛନ୍ତି। ସେଇ ପରିସ୍ଥିତି ଭିତରେ ତାଙ୍କର ଆର୍ଥିକ ବୋଝ ଭାରି ସଙ୍କଟାପନ୍ନ। ନିଜ ଘର ବାସସ୍ଥାନ ଥିଲା ବାସୁପଲ୍ଲୀରେ, ସେଇ ଘରଟି ମଧ୍ୟ ବିକ୍ରି କରି ଆଜି ନିଜ ଶାଶୁ ଘରେ ସେ ଜୀବନ ବିତାଉଛନ୍ତି। ମୁଁ ଅନୁରୋଧ କରିବି, ଆମର ଏହି ଉକ୍ତ ପରିବାରକୁ ଯଦି କିଛି ସହାୟତା ମିଳନ୍ତା ସରକାରଙ୍କ ପ୍ରଶାସନଙ୍କ ଅଧିକାର ଠାରୁ, ତାହେଲେ ନିଶ୍ଚିତ ରୂପେ ଏହି ପରିବାର ହସରେ ପୁଣି ତାଙ୍କ ସୁନା ସଂସାରକୁ ସେ ସଜାଡ଼ି ପାରନ୍ତେ।
ନେଇକି ଗଲେ ସେଟା କୋଉ ଗାଁ? ସରଙ୍ଗପୁର। ସେଇଠି ଦେଖେଇଲେ। ସେଇଠି ଦେଖେଇଲାକୁ ସେଠୁ ଫେରେ ବେଞ୍ଚ କଲେ, ବେଞ୍ଚ କରିକି ମେଡ଼ିସିନ ଦେଇକି ଆଇଲେ। ସେଇଠୁ 12 ଦିନ କହିଲେ, 13 15 16 ଦିନ ରହିକି ଆଇଲେ। 16 ଦିନ ରହିକି ଆଇଲା ପରେ ଆଉ ଥରେ କହିଲେ 12 ଦିନ ରହିକି ଆସିବ, ବେଣ୍ଡିଜ କରାହବ। ବେଣ୍ଡିଜ କରାହବ। 12 ଦିନ ପରେ ଗଲାକୁ ଆଉ ଥରେ କହିଲେ 20 ଦିନ ପରେ ଆସିବ।
ସରକାରୀ ମେଡିକାଲରେ ଦେଖୁଥିଲେ ନା?
ପ୍ରାଇଭେଟ।
ପ୍ରାଇଭେଟ ମେଡିକାଲ ନା?
ପ୍ରାଇଭେଟ ମେଡିକାଲ ନା ସରଙ୍ଗପୁର ପାଖରେ।
ପ୍ରାଇଭେଟରେ ପଇସା ଦେବାକୁ ପଡୁଥିବ?
ହଁ।
ଆପଣ ପଇସା ପତ୍ର ଦେଲେ ସେଠି?
ହଁ।
କେତେ ଟଙ୍କା ଦେଲେ?
ସେଇଠି 15,000।
15,000। ତିନିଥରରେ 15,000।
15,000, ସରି, 15,000। ଗାଡ଼ି ଭଡ଼ା ସିଏ ନେବା 1000 ନେବେ।
ଆଚ୍ଛା, ଆପଣଙ୍କ ପାଖରେ ପଇସା ଥିଲା?
ପଇସା ବୋଲି କର୍ଜ କରିକି ସୁଧକୁ ଆଣିକି ଦେବି ଆଉ।
ଆପଣ ଯୋଉ ପ୍ରଥମେ ପଡ଼ିଲେ, ଆପଣ ସେ ଯୋଉ ଗାଈ ବାତ ମାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ବଡ଼ ମେଡିକାଲ ଟିକେ ଗଲେନି ବ୍ରହ୍ମପୁର?
ଯାଇଥିଲେ ଜଗନ୍ନାଥ ପ୍ରସାଦ, ସେ ମନା କଲେ।
ଜଗନ୍ନାଥ ମନା କଲେ।
ପଠେଇ ଦେଇଥିବେ ତମେ ଭଞ୍ଜନଗର?
ନା, ପଠେଇ ନାହାନ୍ତି।
ବ୍ରହ୍ମପୁର ଲେଖିଲେନି ଏଥର?
ନା।
ଆଚ୍ଛା, ବ୍ରହ୍ମପୁର ଜମା ଯାଇନାହାନ୍ତି?
ନା।
ଏଠି ଆପଣଙ୍କର ସ୍ଥାନୀୟ କେହି ସହାୟ
ଏଇଠି ନେଇକି ଗଲା, ମୋ ସଡ଼ୁ ଗୋଟେ ନେଇକି ଗଲା।
ସାହାଯ୍ୟ?
ସାହାଯ୍ୟ କିଏ କରିନାହାନ୍ତି।
କାହା ପାଖକୁ ଯାଇକି କିଛି କହିନାହାନ୍ତି?
ନାଇଁ, ସରପଞ୍ଚ ପାଖକୁ କହିଲାକୁ ସରପଞ୍ଚ କହିଲେ ବିଡ଼ିଓ ପାଖକୁ ପଳ ତମେ।
ସେ କହିଲେ ଆମ ହାତରେ କିଛି
କିଛି ନାହିଁ ଆମ ହାତରେ।
ସୁନୀଲ ସାର୍।
ସରପଞ୍ଚ କି?
ସୁନୀଲ ସାର୍ ଯୋଡ଼ାବନ୍ଧ।
ବିଡ଼ିଓ ପାଖକୁ ଯାଅ।
ହଁ।
ନାଇଁ, ସିଏ କହିନାହାନ୍ତି। ମୁଁ କହିଲି ତମକୁ ଚାରିଥର କହିଲୁଣୁ, ତମେ କିଛି ଟିକେ ସାହାଯ୍ୟ କରିପାରୁନ। କହିଲି ଚାରିଥର ଆଜ୍ଞା ତମକୁ କହିଲୁଣୁ, ଟିକେ ସାହାଯ୍ୟ କିଏ କରିପାରୁନ? ଆଉ ମୋ ପିଲାର ଅବସ୍ଥା, ମୋ ସ୍ୱାମୀର ଅବସ୍ଥା, ନା ମୋ ହାତରେ କିଛି ନାହିଁ।
ଆଚ୍ଛା, ଆପଣ ବ୍ରହ୍ମପୁର ଯାଇଥିଲେ ବି ଆପଣଙ୍କର ଏ ଯେଉଁ ଗୋଡ଼ ଫ୍ରାକ୍ଚର ହେଇଛି ଭଲ ହେଇପାରିଥାନ୍ତା, କିନ୍ତୁ ଆପଣ ବ୍ରହ୍ମପୁର ଯିବା ପର୍ଯ୍ୟନ୍ତ ଆପଣଙ୍କୁ କେହି ସାହାଯ୍ୟ କଲେ?
ନା।
ଆପଣଙ୍କ ନାଁ?
ମାନେ କସ୍ତୁରୀ ନାୟକ।
ଆପଣଙ୍କର ପୁଅ କେମିତି ଅଛି?
ତାର ବି ଭଲ ନାହିଁ।
ପୁଅ କ'ଣ ହେଇଛି?
ତାର blood cancer.
Blood cancer. Blood କିଏ ଦେଇଛନ୍ତି?
ଦେଇଛନ୍ତି ଚାରିଜଣ।
ଆଚ୍ଛା, ଆପଣଙ୍କର ପଇସା ପତ୍ର ଘରେ କେମିତି କ'ଣ ଅଛି?
ପଇସା ପତ୍ର ଆମର କିଛି ନାହିଁ।
ଆପଣଙ୍କର ଗାଁ ଘର ବିକ୍ରି କରିଦେଇଛନ୍ତି? କେତେ ବର୍ଷ ଘର ବିକ୍ରି କରିବାର?
ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।